ପଶ୍ଚିମବଙ୍ଗ ସରକାର ବାତ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଭୀର ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ ପଳାଇ ଆସିବାକୁ ଭାରତୀୟ ନୌସେନା ପକ୍ଷରୁ ସତର୍କ କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପ୍ରମୋଦ ମହାନ୍ତି କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇଁ ଲାଇଭ୍ ଆମ ସହିତ। ପ୍ରମୋଦ, କେମିତି ଦେଖୁଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ତତ୍ପରତା କେତେ ସମ୍ଭାବ୍ୟ ବାତ୍ୟାକୁ ନେଇକି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ପଶ୍ଚିମବଙ୍ଗ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁର, ଏହି ଚାରୋଟି ଜିଲ୍ଲାରେ ବିଶେଷ ସତର୍କତା ଅବଲମ୍ବନ କରାଯାଇଛି। କାରଣ ସମୁଦ୍ର ତଟଦେଶରେ ଏହି ଚାରୋଟି ଜିଲ୍ଲା ଅବସ୍ଥିତ। ତେଣୁ ବିଶେଷ କରି ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନଙ୍କୁ କିପରି ତତ୍ପରତାର ସହିତ ନେଇ ଆସିହେବ, ତଟଦେଶ ରଖି ପଦକ୍ଷେପ ଗ୍ରହଣ କରିଛି। ଏବଂ ଅନ୍ୟପକ୍ଷରେ ଆଜିଠାରୁ କୌଣସି ମତ୍ସ୍ୟଜୀବୀ ଯେପରି ତାଙ୍କ ବୋଟ୍ ନେଇ ସମୁଦ୍ରକୁ ନ ଯାଆନ୍ତି, ସେଥିପାଇଁ ମଧ୍ୟ କଟକଣା କରାଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ମାଇକିଂ ରାଜ୍ୟ ପ୍ରଶାସନ ପକ୍ଷରୁ କରାଯାଉଛି ଏବଂ ଯେଉଁମାନେ ଫେରି ଆସୁଛନ୍ତି ସେମାନଙ୍କୁ କିପରି ସୁରକ୍ଷା ବଳୟ ମଧ୍ୟରେ ରଖାଯିବ ଏବଂ ସେମାନଙ୍କୁ କିପରି ପ୍ରଶାସନିକ ଭାବେ ପ୍ରଶାସନ ପକ୍ଷରୁ ଖାଇବାକୁ ଦିଆଯିବ, ରହିବାର ବ୍ୟବସ୍ଥା କରାଯିବ, ସେଥିପାଇଁ ଜିଲ୍ଲାପାଳ ପଦକ୍ଷେପ ଗ୍ରହଣ କରିଛନ୍ତି। ମୂଳତଃ ଦକ୍ଷିଣ 24 ପ୍ରଗଣାରେ ବ୍ୟାପକ କ୍ଷତି ଘଟିଥାଏ। ସୁନ୍ଦରବନ, ବକଖାଲି ଅଞ୍ଚଳକୁ ବର୍ତ୍ତମାନ ସ୍ପର୍ଶକାତର ଜୋନ୍ ମଧ୍ୟରେ ରଖାଯାଇଛି ଏବଂ ଜିଲ୍ଲାପାଳ ସୁମିତ ଗୁପ୍ତ ପ୍ରତ୍ୟକ୍ଷ ଭାବେ ସାଗର ତଟଦେଶକୁ ଯାଉଛନ୍ତି ଏବଂ ବିପର୍ଯ୍ୟୟ ଅଞ୍ଚଳକୁ, ସମ୍ଭାବ୍ୟ ବିପର୍ଯ୍ୟୟ ଅଞ୍ଚଳକୁ ତଦାରଖ କରୁଛନ୍ତି, ପ୍ରଶାସନିକ ବୈଠକ କରୁଛନ୍ତି, ଯେପରି କୌଣସି କ୍ଷୟକ୍ଷତି ନ ହୁଏ ଏବଂ କ୍ଷୟକ୍ଷତି ହେଲେ ତାର କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବକଖାଲି ଏବଂ ସୁନ୍ଦରବନ ଅଞ୍ଚଳରେ ବହୁ ଅସ୍ଥାୟୀ ବ୍ୟବସାୟୀ କେନ୍ଦ୍ର ଗଢ଼ି ଉଠିଥାଏ, ପର୍ଯ୍ୟଟକମାନେ ସେଠାକୁ ଯାଆନ୍ତି। ତେଣୁ ଆସନ୍ତା କାଲିଠାରୁ କୌଣସି ଜଣେ ହେଲେ ପର୍ଯ୍ୟଟକ ଯେପରି ସୁନ୍ଦରବନ ଅଞ୍ଚଳକୁ ନ ଯାଆନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ବ୍ୟାରିକେଡ୍ କରାଯାଇଛି ଏବଂ ସେଥିରେ ସେମାନଙ୍କୁ ଅଟକାଇ ଦିଆଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖାଯାଇଛି ଯେ ମତ୍ସ୍ୟଜୀବୀମାନେ ଯେପରି ସମୁଦ୍ରକୁ ଯାଇପାରିବେ ନାହିଁ।
ବିଲକୁଲ, ସବୁ ଦିଗ ଉପରେ ନଜର ରଖାଯାଇଛି ଏବଂ ସମ୍ଭାବ୍ୟ ବାତ୍ୟାକୁ କେମିତି ଟ୍ୟାକଲ କରାଯିବ, କେମିତି ସାମ୍ନା କରାଯିବ, ସେଥିପାଇଁ ପଶ୍ଚିମବଙ୍ଗ ସରକାର ଏକଦମ ଏଲର୍ଟ ମୁଡ୍ରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।